ଗୁଗୁ, ହାଏ କହିଦିଅ। ଗୁଡୁ, ହାଏ କହିଦିଅ ଆଉ ଟାଟା କରିଦିଅ ଟିକେ। ତୁ ତ କାକୁଇ ଖାଉଛୁ। ତୁ ଏମିତି ମାୟା ମଦନା ଭଳିଆ ଆଜି କାହିଁ ମୁହଁଟା କହିଛୁ? ଏବେ ଆସିଛନ୍ତି ଗୁଗୁ, ଏଇ ଗୁଡୁଲୁ ଆମର ଖବର ନ ଦେଇ ଆସିଛନ୍ତି ଗୁଡୁଲୁ। ମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ପୁଣି ଥରେ ଆପଣମାନଙ୍କୁ ମୋ ଭ୍ଲଗ୍କୁ ସ୍ୱାଗତ। ତ ଆଜି ଏବେ ବାଜିଲାଣି ଆସିକିରି 11:40 ହେଇଗଲାଣି। ତ ମୋର ଅଲରେଡ଼ି ଭାତ ହେଇଗଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ତ ଆଜି ସମସ୍ତଙ୍କର ମେନ୍ ଥିଲା ଯେ ମ୍ୟାଡ଼ାମ୍ ଦେଖାଉଥିଲେ ଚିଙ୍ଗୁଡ଼ି ମାଛ ନନଭେଜ୍ ଉପରେ ଦେଖାଉଥିଲେ, ଏବେ କାହିଁ କେତେ ଦିନ ହେଲା ଦେଖାଉନାହାନ୍ତି। ତ ନିହାତି ଭାବରେ ଆଜି ତ ହେଉଛି ଶୁକ୍ରବାର, ଫ୍ରାଇଡ଼େ। ତ ଆଜି ମୁଁ ସାର୍ଙ୍କୁ କହିକି ଭଲ ନନଭେଜ୍ ନେଇ ଆସିଛି। ତ ଏଇଠି ମୋର ଏବେ ଚାହା ବସିଛି। ତ ଏବେ ଯାଇକି ଟିକେ ଚାହା ମୁଁ ବ୍ରେକଫାଷ୍ଟ ଟିକେ କରିଦେବି। ତ କେଉଁମାନଙ୍କୁ ଚାହା ରୁଟି ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ସମସ୍ତେ ପ୍ରାୟ ଟିଫିନ୍ ନେଇ ଚାହା ରୁଟି ଖାଉଥିବେ, ତ ମୁଁ ମଧ୍ୟ ଖାଉଛି। ତ ଚାଲନ୍ତୁ, ଚାହାଟାକୁ ଛାଣିଦେବା ଟିକେ। ଏବେ ଆମର ଏଇଠି ରେଡ଼ି ହେଇଯାଇଛି ଚାହା। ମୋର ଚାହା ଫୁଟିଲାଣି। ତ ଚାହାଟାକୁ ଟିକେ ଏବେ ଛାଣିଦେବା। ଗ୍ୟାସଟା ଅଲରେଡ଼ି ବନ୍ଦ କରିଦେବା। ତ ସାର୍ ଚାହା ରୁଟି ଖାଇକି ପଳେଇଛନ୍ତି, ତ ମୁଁ ଖାଇବି ଏବେ ଚାହା ରୁଟି। ତ କେଉଁମାନେ ଟିଫିନରେ ସବୁବେଳେ ବ୍ରେକଫାଷ୍ଟ କରୁଛନ୍ତି ଚାହା ରୁଟି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ତ ଚାହାଟା ବର୍ତ୍ତମାନ ମୁଁ ଛାଣି ଦେଇଛି। ତ 2 କପ୍ ଚାହା ମୋର ରେଡ଼ି ହେଇଛି। ମୁଁ ଆଉ ସାନ ଭଉଣୀ ମିଶିକି ପିଇବୁ। ତ ତାଙ୍କର ଆସିଛନ୍ତି, ଏଇ ଲାଗି ସାଙ୍ଗେ ସାଙ୍ଗେ ଆସିଛନ୍ତି। ତା ବାପା ଗଲାବେଳେ ଛାଡ଼ି ଦେଇକି ଗଲେ ମା ପୁଅଙ୍କୁ। ତ 2ଟା ଚାହା ଆଉ ରୁଟି ମୁଁ 2ଟା ନେଇଯିବି। ତ ହଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେଉଁମାନେ ସବୁବେଳେ ବ୍ରେକଫାଷ୍ଟରେ ଚାହା ରୁଟି ଖାଉଛନ୍ତି। ତ କହିଥିଲି ଆପଣମାନଙ୍କୁ, କମେଣ୍ଟ କଲେ ମୋତେ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ମୋତେ ଏନକରେଜ୍ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଚାହା ରୁଟି ଫିନିଶ୍ କରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଆଜି ଆସିଯାଇଛି ଫ୍ରାଇଡେରେ ଆମର। ଆମେ ତ ସଣ୍ଡେରେ ଆଇଁଷ ଖାଉନୁ, ତ ଆଜି ସାର୍ ଆଣିଛନ୍ତି ଚିଙ୍ଗୁଡ଼ି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି ରେସିପି। ତ ଚାଲନ୍ତୁ, କେତେ ଦିନରୁ ଥିଲା ଆପଣ ଆଉ ନନଭେଜ୍ ଆଇଟମ୍ କିଛି ଦେଖାଉନାହାନ୍ତି, କରୁନାହାନ୍ତି। ତ ଆଜି ନିହାତି ଭାବରେ ଆପଣଙ୍କୁ ଏଇ ଚିଙ୍ଗୁଡ଼ି ରେସିପିଟା ଦେଖେଇବି। ତ ଚାଲନ୍ତୁ, ମୁଁ ଆକୁ ଆଗ ସଫା କରିଦିଏ, କ୍ଲିନ୍ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ରେସିପି ସେୟାର କରୁଛି। ତ ଚାଲନ୍ତୁ, ଆକୁ ଛଡ଼େଇ କଣ୍ଟା କାଟିଦେବି ଆଉ ନିଶ ଗୋଡ଼ ଟିକେ କାଢ଼ିଦେବା।
ଯେହେତୁ ଚିଲିକା ଲୋକ ନା।
ତ ଆମେ ନିହାତି ଭାବରେ ଚିଲିକା ଲୋକ, ତ ଆଉ କେତେ ଦିନ ବା ରହିବୁ? ତ ସାର୍ଙ୍କୁ ମୁଁ ଏବେ 3 ଦିନ ତଳେ କହିଥିଲି, ମାନେ ବୁଧବାର ଦିନ କହିଥିଲି। ତ ସାର୍ ଆଜି ଖୋଜି ଖୋଜିକିରି ନେଇ ଆସିଛନ୍ତି। ଖାଇବୁ ଆମେ ଚିଲିକା ଚିଙ୍ଗୁଡ଼ି। ଆଜି ଗୁଡୁଲୁ ବି ଆସିଛି। ତ ତାର କାକା ହାମା କାକା ଆସିଛି। ତାର ଆଜି କାକା ହାମା ହେଇଛି ତା ଇଏ ଅନୁସାରେ। ସେ ନାହିଁ, ପଳେଇଛି ଆମର ଏଇ ପାଖ ଦିଦି ସାଙ୍ଗରେ ତାର ଖେଳିବାକୁ। ତ ମୁଁ ଏବେ ଏଇଠି ଚିଙ୍ଗୁଡ଼ି ଗୁଡ଼ାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ତ ଦେଖିପାରୁଥିବେ, ଆକୁ ଟିକେ ଏମିତି ଲୁଣ ହଳଦୀ ମିକ୍ସ କରିଦେବି, ମିଶେଇଦେବି। ଏଇଠି ମୋର ପରିବା ହାଟ ବସିଛି, ଦେଖିପାରୁଥିବେ। ତ ଏଇଠି ଇଏ ବନ୍ଧା ଗୋଟାକୁ 30 ଟଙ୍କା। ତ କାଲି ହାଟ ଥିଲା, ତ ମୁଁ ଯାଇଥିଲି ହାଟକୁ। ତ ଇଏ ହେଉଛି ବନ୍ଧା ଗୋଟା 30। ଆଉ ଟମାଟୋ ଥିଲା, ସାର୍ ଟମାଟୋ ଆଣିଥିଲେ, କିନ୍ତୁ ମୁଁ କାଲି କିଲୋ ଟମାଟୋ କିଲୋ 16 ଥିଲା, ତ ଆଉ କିଲେ ନେଇ ଆସିଛି। ଆଉ ଇଏ ହେଲା ବାଇଗଣ, ବିନି, ଇଏ ପାଳଙ୍ଗ ଶାଗ ପାଚିଗଲାଣି। ତ ଆଳୁ, କାକୁଡ଼ି। ତ ଆମର ଏଠି ପରିବା ହାଟ ବସିଛି। ତ ଏମାନଙ୍କୁ ଶୀତ ଦିନିଆ, ତ ମୁଁ ଆକୁ ନେଇକି ଫ୍ରିଜରେ ରଖୁନି, ଏମିତି ରଖିଥାଉଛି, ଏଇଠୁ ନେଇକି ବ୍ୟବହାର କରୁଛି। ଚାଲନ୍ତୁ, ଏବେ ମୋର କଡ଼େଇ ବସେଇ ଦେଇଛି, ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା, ଭାଜିଦେବା। ତ କଡ଼େଇଟା ଟିକେ ତାତି ଯାଉ। ଖାଉଛୁ? ଟିକେ ଟାଟା କରିଦେଲୁ, ଟିକେ ଟାଟା କରିଦେଲୁ, ଟିକେ ଦେଖ, ଟାଟା କରିଦେ, ହେଇଠି ଭାଇ ଘର ଦେଖିବେ, ଭାଇ ଭାଇ ଛୋଟୁ ଭାଇ ଦେଖିବ। ଟାଟା କରିଦେଲୁ, କହିଦେଲୁ ଭାଇ ଟାଟା ଟାଟା। କାକୁଇ ଖାଉଛୁ? କାକୁଇ କାକୁଇ ଖାଉଛୁ? ତୁ ଏମିତି ମାୟା ମଦନା ଭଳିଆ ଆଜି କାହିଁ ମୁହଁଟା କହିଛୁ? ଏବେ ଆସିଛନ୍ତି ଗୁଗୁ, ଏଇ ଗୁଡୁଲୁ ଆମର ଖବର ନ ଦେଇ ଆସିଛନ୍ତି। ଗୁଡୁଲୁ, କ'ଣ ଖାଉଛୁ? ଏଇଟା ଖାଇବୁ କି? ଏଇଟା ଖାଇବୁ? ଏଇଟା ଖାଇବୁ କି? ଏଇଟା ବାରଙ୍ଗ ବନ୍ଧା ଖାଇବୁ? ଆମର ପରିବା ଦୋକାନ ଦେଇଛୁ। ଏଇଟା ଖାଇବୁ କି? ଆଉଁ ଆଉଁ ଚୋବା। ଆଁ, ଖାଇବୁନି? ଖାଇବୁନି ଏଇଟା? ଏଇଟା ଖାଇବୁନି? ତ ସାଙ୍ଗମାନେ, ଏଇଠି ମୋର ତେଲ ମୁଁ ଗରମ କରିଦେଇଛି। ତ ଏଇ ଡିସ୍ରେ ମୁଁ ଟିକେ ଏବେ ଡାଲି, ଆପଣମାନେ ସମସ୍ତେ ଜାଣିଥିବେ ଆମର, ଆମେ ଯଦି ଗୋଟେ କଡ଼େଇ ବସିଲେ ସେଇଥିରେ ଡାଲି, ସେଇଥିରେ ଭଜା ସବୁ କରିସାରିବୁ। ତ ମୁଁ ମଧ୍ୟ ସେମିତି କରିଛି। ତ ଡାଲି ଏଥିରେ ମୁଁ ଫୁଟେଇଲି। ତ ଏବେ ମୋର ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଦେଇଦେବି ଟିକେ ଆଳୁକୁ ଫ୍ରାଏ କରିନେବା ତେଲରେ। ତ ଏବେ ମୁଁ ଆଳୁ ଗୁଡ଼ାକ ଏଇଠି କାଢ଼ି ନେଇଛି। ଏଠି ଦେଖିପାରୁଥିବେ, ଆଳୁ ଗୁଡ଼ାକ ମୁଁ କାଢ଼ି ଦେଇଛି। ତ ଏବେ ମୁଁ ଟିକେ ଚିଙ୍ଗୁଡ଼ି ଦେଇଦେବି। ତ ଅଲରେଡ଼ି ଏଥିରେ ତେଲ ଅଛି, ତ ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଟିକେ ଫ୍ରାଏ କରିଦେବା। ତ ସାଙ୍ଗମାନେ, ମୁଁ ଏଇଠି ଟିକେ ଚିନି ପକାଇଦେବି। ମୁଁ କେବେ ଚିନି ଆଡ଼୍ କରେନି ତରକାରୀ କଲାବେଳେ କୌଣସି, ମାନେ ଆପଣ ଦେଖିଥିବେ ଯେକୌଣସି ରେସିପି ମୁଁ କରାଏ ନନଭେଜ୍ର, ମୁଁ କେବେ ବି, ନନଭେଜ୍ ହଉ ଭେଜ୍ ହଉ, ମୁଁ କେବେ ବି ସୁଗାର ଆଡ଼୍ କରେନି। କିନ୍ତୁ ଆଜି ଟିକେ ଯେହେତୁ ଚିଙ୍ଗୁଡ଼ିଟା କରିବି ଟିକେ ସ୍ପେଶାଲ୍, ସେଥିପାଇଁ ଟିକେ ଚିନି ଆଡ଼୍ କରୁଛି। ଦେଖାଯାଉ ଆଜି କ'ଣ ହେଉଛି।
ତ ସାଙ୍ଗମାନେ, କହି ରଖୁଛି, ଏଇଠି କ୍ୟାମେରାରେ ଟିକେ ସାନ ଭଉଣୀ ଯେହେତୁ ରେକର୍ଡ଼ିଂ କରୁଥିଲା, ତେଣୁ ତାକୁ ତ ସବୁବେଳେ ମୁଁ ଭ୍ଲଗ୍ ଯେହେତୁ କରେ, ତାକୁ ସିଏ ତ କେବେ କରେନି, ତେଣୁ ତାକୁ ଜଣା ନାହିଁ। ତ ସେ ଯେଉଁ ଟାଇପ୍ର ରେକର୍ଡ଼ିଂ କରିଛି, ତ ଏଇ ଟାଇପ୍ର ଦେଖାଯାଉଛି। ତ ଆପଣମାନେ ଆଡ଼ଜଷ୍ଟ କରେଇ ନେବେ। ତ ମୋ ସାଙ୍ଗରେ ଭ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ ପ୍ଲିଜ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଠି ଗୋଟେ ଗୁଜୁରାତି ରଖିଛି, ଟିକେ ପକେଇଦେବି।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଜରୁର।
ତାପରେ ଆସିଗଲା ମୋର ପିଆଜ। ତ ଅବିକା ମୋର ପିଆଜ ଲାଲ ହେଇ ଆସିଲାଣି। ତ ଏବେ ଆମେ ମସଲା ଦେଇଦେବା। ହେଇଥିଲା କାଢ଼ିକି ଧରିଦେଇଥିଲା, ଏଇ ପଟଟା ଧରିଦେଇଥିଲା ଏଇ ଜାଗା।
ଏବେ ପିଆଜ ଠିକ୍ ସେ ଭାଜି ହେଇ ଆସିଲାଣି। ଏମିତି ଛୋଟ ଛୋଟ କରିକି ପକଉଛୁ, ଭୁଜିଆ ଟାଇପ୍ର।
ସିଏ ମସଲା ଖରଡ଼ି ହେଇଯିବ ନା, କଣ ରହିବ ମସଲା? ସେ ଖରଡ଼ି ହେଇଯିବ ନା ଅଟୋମେଟିକ୍। ମସଲା ରେଡ଼ି କରିକି ରଖିଛି। ଆ ଦେହରେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ତ ମୁଁ ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ଆଉ ଜିରା, ଶୁଖିଲା ଲଙ୍କା ଆଗ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆମେ ଦେଇଦେବା ମସଲା। ମସଲା 3 ଚାମଚ ଖଣ୍ଡେ ଦେଇଦେବି।
ଲଙ୍କା ବି ବାଟି ଦେଇଛୁ ନା?
ଟିକେ ଧନିଆ ପାଉଡ଼ର ଦେବି, ହଳଦୀ ଗୁଣ୍ଡ।
କୋଉ ଉପରେ କ୍ୟାମେରାମ୍ୟାନ କୋଉ ଉପରେ ବସିଛନ୍ତି?
ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ବାଟିଛୁ ନା? ଆମ ଉପରେ କେହି ନୁହଁ।
ତ ଏବେ ଆମର ଦେଖିନେବା, ଟମାଟୋ ସିଝିଗଲାଣି। ତ ଦେଖନ୍ତୁ, ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି ପୁରା। ସେଇ ଆଳୁ ଭଜା ଆଳୁ ତକ ସବୁ ଦେଇଦେବି ଏଥିରେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୋର ରେଡ଼ି ହେଇଯାଇଛି, ମସଲା ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ଦେଇଦେବି ଟିକେ ଗରମ ପାଣି। ଯେତେବେଳେ ନନଭେଜ୍ କରେ, ଆପଣମାନେ ଦେଖିଥିବେ, ତ ମୁଁ ସବୁବେଳେ ଆଗୁଆ ପ୍ରିପେୟାର କରିକି ରଖିଥାଏ ଉଷୁମ ପାଣି।
ତ ଏବେ ମୁଁ ବେଶୀ ଝୋଳ କରିବିନି, ଜଷ୍ଟ। ତ ଏଇଠି ମୁଁ ଟିକେ ଉଷୁମ ପାଣି ଦେଇଦେବି।
ଉଷୁମ ପାଣି ଦେଇଦେଲେ।
ଏ ତ ଅଲରେଡ଼ି ଫୁଟିଗଲାଣି ପାଣିଟା, ଯେହେତୁ ମୁଁ ଗରମ କରି ରଖିଥିଲି, ଇଏ ଶୀଘ୍ର ଫୁଟିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ରହିଲା ଏଇଟା ଚିକେନ୍ ମସଲା। ତ ସାଧାରଣତଃ ମୋ ପାଖରେ ଯେଉଁ ମସଲା ଥାଏ, ମୁଁ ସେଇ ମସଲା ଆଡ଼୍ କରିଦିଏ। ନିହାତି ଭାବରେ ଆପଣମାନେ ବି ଘରେ କରୁଥିବେ। ତ ମୁଁ ଏବେ ଚିକେନ୍ ମସଲା ଆଡ଼୍ କରିଦେଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି କରି। ତ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ମୁଁ ଏବେ ପକେଇଦେବି ଚିଙ୍ଗୁଡ଼ିମାନଙ୍କୁ। ତ ମୋର ଫାଇନାଲ।
ସୁନ୍ଦର ଭାବରେ ସେମାନେ କେମିତି ପଶିକି।
ସେମାନେ ବହୁତ ସୁନ୍ଦର ଭାବରେ ପାଣି ଭିତରେ ପହଁରିଲେ। ପାଣିରୁ ବାହାରିକି କେତେ ସମୟ ହେଲା ସେମାନେ ରହିଯାଇଥିଲେ। ତ ତାଙ୍କର ଏବେ ଜୀବନ ଚାଲିଯାଇଛି, କିନ୍ତୁ ସେମାନେ ପାଣିରେ ପହଁରୁଛନ୍ତି। ତ ହେଇଗଲା, ଏବେ ଖାଲି ଗରମ ମସଲା ଦେଇଦେବି ଆଉ ଧନିଆ ପତ୍ର ଦେଇଦେବି। ଆସିଯାଇଛି ପୁଣି ଥରେ ମୋର ଫ୍ରିଜ୍ ପାଖକୁ ପୁଣି ଧନିଆ ପତ୍ର ନେବା ପାଇଁ। ତ ଚାଲନ୍ତୁ, କାଲି ଯେଉଁ ଦେଖେଇଥିଲି ସାଇତିକି ରଖିଛି ଆଜି ଧନିଆ ପତ୍ର। ତ ଏବେ ମୁଁ ଏଇ ଚିଙ୍ଗୁଡ଼ି ତରକାରୀରେ ପକେଇବି ଧନିଆ ପତ୍ର। ତ ଚାଲନ୍ତୁ, ଟିଫିନଟାକୁ ଓପନ୍ କରିବା। ଆସିଲୁ, ଟିକେ ଟିଫିନଟା ଓପନ୍ କରିଦେବୁ। ଏବେ ମୋତେ ଏଇ ଟିଫିନ ଖୋଲିବାରେ ସାହାଯ୍ୟ କରିବେ ମୋର ସାନ ଭଉଣୀ। ତ ଏବେ ଖୋଲିଦେବା। ତ ଗଲା, ଆଣ ଆଣ ଆଣ। ତ ଏବେ ପୁଣି ଥରେ ଆମେ ଆଉ ଥରେ ଫ୍ରିଜ୍ ପାଖକୁ ଚାଲିଲୁ। ତ ଉପର ଟିଫିନଟା, ଉପରଟା କମ୍ କମ୍ ଟିଫିନଟା, ହଁ।
ମାନେ ଏତେଟା ଷ୍ଟିଲ୍ ଟିଫିନ୍ ଥୋଇଛୁ ଯେ ସେଇ ଭିତରୁ କୋଉଟା ନଡ଼ିଆ, କୋଉଟା ଭୃସଙ୍ଗ, କୋଉଟା
ସବୁ ଷ୍ଟୋର ହେଇକି ରହିବ ଷ୍ଟିଲ୍ କଣ୍ଟେନରରେ। ତ ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି ମୁଁ ଏମିତି ଷ୍ଟିଲ୍ ଟିଫିନରେ ରଖେ ବୋଲି। ତ ଦେଖନ୍ତୁ, ଇଏ ତ ଆଜି 2 ଦିନ ହେଲା ସତେଜ ହେଇକି ଅଛି। ଇଏ ଏମିତି ହିଁ ରହିବ, କେବଳ ଗୋଟେ ଗୋଟେ ପତ୍ର ପାଚି ଯାଇଥିବ, ସେଇଟା କିଛି ଫରକ ପଡ଼େନି, ଯେହେତୁ ସପ୍ତାହ ଧରିକି 2 ସପ୍ତାହ 3 ସପ୍ତାହ ରହୁଛି।
କେତେଟା ରହିବ ନାଇଁ କି?
ହୁଁ, ଯେହେତୁ ରହିଯାଉଛି ସେଇଟା ବଡ଼ କଥା। ତ ଠିକ୍ ଅଛି, ଆପଣମାନେ ନିହାତି ଭାବରେ କାଲି ମୋର ଭିଡ଼ିଓ ଦେଖିକିରି ଟିପ୍ସଟିକୁ ଆପ୍ଲାଏ କରୁଥିବେ ନିଜ
ଆଜି ଏଇଟାକୁ ଟିପ୍ସ କରିବା ପାଇଁ ସେଥିପାଇଁ ପ୍ରନ୍ କରିହେଇଛି।
ତ ଠିକ୍ ଅଛି, ଏବେ ଆମେ ୟାକୁ ମୁଁ ଧୋଇ ଦେଇଛି, କିଛି ଧୋଇବା ଦରକାର ନାହିଁ, ଧୋଇକି ସୋକ୍ କରିକି ରଖିଛି। ତ କାଟିଦେ ଟିକେ। ରେଡ଼ି ହେଲା ତ ପକେଇଦେ, ଟେକିକି ପକେଇଦେବୁ।
ଆଜି ସୋନାଲିର କାକା ହାଣ୍ଡି ବସେଇଛନ୍ତି।
ଆଜି ଆମର କାକା ପାଇଁ କାକା ହାଣ୍ଡି ବସିଛି। ଯା ଯା, ଚାଲ ଚାଲ ଚାଲ। ଟିକେ ଝିଅକୁ ଡାକ, ଗାଧେଇବ। କାଲି ଗାଧେଇନି, ଟିକେ ଗାଧେଇବନି?
ପକେଇଦେବି ନା?
ରେଡ଼ି ଅଛି, ପକା। ତ ଧୋଇଦେବୁ ଟିକେ, ସେଟା ମୋ ହାତ ବାଜିଗଲା। ତ ଏବେ ମୁଁ ଗାର୍ନିସିଂ କରିଦେଲି ଲାଷ୍ଟକୁ ଧନିଆ, ଦେଖିପାରୁଛନ୍ତି, ଧନିଆ ପଡ଼ିଗଲା। ତ ଅବିକା ମୋର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ପ୍ରନ୍ କରି, ମାନେ ଚିଙ୍ଗୁଡ଼ି ତରକାରୀ। ତ ଏବେ ମୁଁ ସର୍ଭ କରିଦେବି ସମସ୍ତଙ୍କ ପାଇଁ। ତ ସେଠି ସାର୍ ବସିକିରି ଭୋକ ହେଲାଣି ବୋଲି କହିଲେଣି। ତ ଚାଲନ୍ତୁ ଯିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା। ହଁ,
ସାଲାଡ କରିବ ଏବେ।
ଏ ପଡ଼ିବ ସିଏ।
ଏଇ ଆମର ଗୋଟେ ନୂଆ ଦେଖିଲି, ସାଲାଡ ଏଇଥରେ କରାହବ।
ଏଇଥର କଲେ ଟିକେ ସୁବିଧା ହବ, ମାନେ ସେ ସବୁ କ୍ରସ୍ ହେଇଯିବ ଯେତିକି ଯେତିକି ଦିନ ଗୋଟେ ଥର।
ଏତେ ବହୁତ ଟାଇମ୍ ବି ନାହିଁ ଦେଖିଲି।
ଚପରରେ କରିଦିଏ, ଚାଲ।
ବିଭିନ୍ନ ଜିନିଷ ବି ତା ବ୍ଲଗ୍ସ ହଉ, ତା ରୋଷେଇ ହଉ, ଶିଖିବାକୁ ବି ପଡୁଛି। ଆମର ସବୁ ଅଛି।
ଯାହା ବ୍ଲଗ ଦେଖିବ ମାନେ ଶିଖିବ ନିହାତି ଭାବରେ, ଖାଲି ଟାଇମ୍ ଯେ ୱେଷ୍ଟ କରିକିରି ଦେଖିବାଟା କିଛି ମାନେ
ଏମିତି ମୁଁ ମତେ ପୋଡ଼ ପିଠା ବି ଠିକ୍ ସେ ଆସେନି, ତା ବ୍ଲଗ୍ସ ହିଁ ପୋଡ଼ ପିଠା ଦେଖି ଶିଖିଲି।
ମୁଁ ଭାବେ ଯେ କିଛି ସମୟ ଯଦି ଆମ ଭିଡ଼ିଓ ପାଇଁ ଦଉଛନ୍ତି ମା, ମାଉସୀ, ମୋର ଭଉଣୀମାନେ ଯିଏ ବି ହୁଅନ୍ତୁ, ଯଦି ସମୟ ଦଉଛନ୍ତି, ତାହେଲେ ଯଦି ଆପଣମାନଙ୍କ ପାଖରେ ଏମିତି ଚପର ଅଛି, ତ ୟା ମାଧ୍ୟମରେ ଆପଣ ଏମିତି ସାଲାଡ଼ ବନେଇ ପାରିବେ। ଯେତିକି ସମୟ ଆପଣ ବନେଇବା ପାଇଁ କରୁଛନ୍ତି, ତ ତା ମଧ୍ୟରେ ଆଉ କମ୍ ସମୟ ଲାଗିବ ଏଇଥିରେ ଯଦି ବନେଇବେ। ଯାହା ଇଏ ଯେଉଁ ଟାଇପ୍ର ବ୍ଲେଣ୍ଡ ହେଉଛି, ମାନେ ଚପିଂ ହେଉଛି, ତ ଆପଣମାନେ ଖାଇବା ଭଳିଆ ହେଉଛି। ତ ମୁଁ ଏତିକି ଖାଲି ନିହାତି ଏମିତି ଡାଟା ସାରିକିରି ଭିଡ଼ିଓ ଦେଖୁଛନ୍ତି ବୋଲି ଦେଖନ୍ତୁ ନାହିଁ। ହଁ, କିଛି କିଛି ଟାଇମ୍ ପାସ୍ ପାଇଁ ଯେତେବେଳେ ଆମେ କିଛି ଭ୍ଲଗ୍ ଦେଉଛୁ ତ ଦେଖନ୍ତୁ, କିନ୍ତୁ ଯେତେବେଳେ କିଛି ଟିପ୍ସ ଦେଉଛୁ ତ ଶିଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଖାଇବା ଖାଇବା।
ଏ ବଚ୍ଚା ଲୋକ ଏଠି ବସି ପଡ଼ିଲେଣି।
ଗୁଗୁ, ହାଏ କହିଦିଅ। ଗୁଡୁ, ହାଏ କହିଦିଅ ଆଉ ଟାଟା କରିଦିଅ ଟିକେ। ତୁ ତ ଖାଇନୁ।
ଯିଏ ଖାଇବ କାକା, ଯିଏ ଖାଇବ କାକା, ସିଏ ହାତ ଟେକ।
ତାଙ୍କର ଗୋଟେ ଅଲଗା ମଜା। ଛୋଟବେଳେ ଆମେ ତ ଗାଁ ଗହଳିରେ ବହୁତ ପାଟି କରୁ ସେତେବେଳେ ଛୋଟ ଛୋଟ ହେଇଥିବୁ। ସାଲାଡ଼ ପାଟି, କାକୁଡ଼ି କଇଁଆ ଗୋଟେଇକି ପାଟି ହୁଏ ତାଙ୍କର, କିନ୍ତୁ ଗୋଟେ ସହରୀ ଚାମଚରେ ଖାଇଲାଣି।
ଗୁଡୁ। ଏନେ।
ସାଙ୍ଗମାନେ, ୟାକୁ ପଚାରିବା କାକା କୋଉଠି ଅଛି, କାକା କୋଉଠି ଅଛି?
ଗୁଡୁଲୁ ଏବେ ହାମା ଖାଇଲାଣି।
ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ତ ଭଲ ଲାଗିଥିବ ନିହାତି ଭାବରେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଭାଇନା କେମିତି
ରଖୁଛି, ଟିଲ୍ ଦେନ୍, ବାଏ ବାଏ।
ଆଜି ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି ଗୁଗୁ? ଗୁଡୁକୁ ଟିକେ ଦେଖେଇଦେଲୁ। ଗୁଡୁ କହିବ ମୋର ଡବା ଆଜି ଗୁଡୁ କିନ୍ଦିଆ କାକା କରି ହେଇଛି। କାକା କେମିତି ହେଇଛି, କେମିତି ହେଇଛି ଲୋ?
ୟମି।
କେମିତି ହେଇଛି? ଆଉ ଟିକେ ଝୋଳ ଦେବି, ଖା, ବସି ଯାଉଛି। ଅମି ହେଇଛି।
ହେଇଗଲା।